ଏଜୁକେସନ ଅଫିସ ବ୍ଲକ ପରିସରରେ ନ ରହି ଯାଆଁଳା ହାଇସ୍କୁଲ ଗେଟ୍ ପାଖରେ ଅବହେଳିତ ଅବସ୍ଥାରେ ରହିଛି। ବ୍ଲକ ପରିବେଶ ଛାଡ଼ି ଦୀର୍ଘ ଦିନରୁ ଶିକ୍ଷା ଅଧିକାରୀ ଅଫିସ ବିତାଡ଼ିତ କରାଯାଇଛି। ବିତାଡ଼ିତରେ ମନ୍ଦ ଉଦ୍ଦେଶ୍ୟ କାହାର ରହିଛି? ବ୍ଲକ ଡେଭଲପମେଣ୍ଟ ଅଫିସର ମୁଖ୍ୟ ଅଧିକାରୀ ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ବ୍ଲକ ଏଜୁକେସନ ଅଫିସକୁ ନ ଆଣିବା କାରଣ କ'ଣ? ବ୍ଲକ ଏଜୁକେସନ ଅଫିସରଙ୍କର ନିଜର କିଛି ସ୍ୱାର୍ଥ ଥିବା ଭଳି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ଲକ ପରିସରରେ ଏକର ଏକର ଜାଗା ବାଜ୍ୟାପ୍ତ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳୁଥିବା ବେଳେ ବ୍ଲକର ଅଧିକାରିଣୀଙ୍କ ବୈମାତୃକ ଭାବ କ'ଣ ପାଇଁ? ବାରମ୍ବାର ଖବରକାଗଜରେ ପ୍ରସାରଣ ହେଉଥିବା ସତ୍ତ୍ୱେ ପ୍ରଶାସନର ଏତେ ଶିଥିଳତା କ'ଣ ପାଇଁ? ଗତ ସେପ୍ଟେମ୍ବର ମାସ 1 ତାରିଖରେ ଖବରକାଗଜରେ ପ୍ରସାରଣ ହେବା ପରେ ବ୍ଲକ ଅଧିକାରିଣୀ କହିଥିଲେ, ପଦସ୍ଥ ଅଥରିଟିଙ୍କ ସହିତ କଥା ହେବି, ନିଶ୍ଚିନ୍ତ ଭାବେ ଏହାର ପ୍ରତିକାର କରାଯିବ। ପ୍ରକୃତରେ ବୟସ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ହଇରାଣ ହେଉଥିବେ, ତାପରେ ଚୁପଚାପ ରହିବାର ମତଲବ କିଛି ବୁଝି ହେଉନି। ସେପଟେ ଶିକ୍ଷା ଅଧିକାରୀଙ୍କୁ ବୋଧହୁଏ ବହୁ ସୁବିଧା ମିଳିଯାଉଛି। ଘଣ୍ଟାଟିଏ ବୁଲିଗଲେ ଚାକିରି ଶେଷ। ଜଣେ ଦାୟିତ୍ୱବାନ ଅଧିକାରୀ, ତାଙ୍କର ଏଭଳି ଠକେଇ ମନୋଭାବ ତାଙ୍କୁ ମହଙ୍ଗା ପଡ଼ିପାରେ। ଏବେ ବି ସମୟ ଅଛି, ନିଜର ଚେଷ୍ଟା ଅନ୍ୟ ଅଧିକାରୀଙ୍କ ସହଯୋଗ ନେଇ କରିପାରିଲେ ସବୁ ସମ୍ଭବ, ନଚେତ୍ କଷ୍ଟ ପାଇବା ପାଇଁ ବାଧ୍ୟ ହେବେ। ଜଟଣୀରୁ ଥିରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।